15 ଦିନ ମଧ୍ୟରେ ରେଳରୋକ କରିବ କୋରେଇ ସଂଗ୍ରାମ ସମିତି। ଯାଜପୁର ରୋଡ କେନ୍ଦୁଝର ରେଳ ଷ୍ଟେସନ ନିକଟସ୍ଥ ଗୋପବନ୍ଧୁ ଛକରେ ଥିବା ରେଲୱେ ଗଳିପୋଲ ନିର୍ମାଣରେ ତ୍ରୁଟି ଯୋଗୁଁ ଗଳିପୋଲରେ ଆଣ୍ଠୁଏ ଲେଖାଏଁ ପାଣି ଜମିଥିବାରୁ ସହରର ଜନସାଧାରଣ ଯାତାୟାତରେ ବାଧାପ୍ରାପ୍ତ ହେଉଛନ୍ତି। ଏହି ଗଳିପୋଲ ନିର୍ମାଣ ପାଇଁ 5 କୋଟି 16 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। କିନ୍ତୁ ରେଳ ବିଭାଗର ଯନ୍ତ୍ରୀ ଓ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ନିର୍ମାଣରେ ନିମ୍ନମାନର କାର୍ଯ୍ୟ କରାଯାଇଛି। ଫଳରେ ଗଳିପୋଲ ନର୍ଦ୍ଦମା ପାଣି ଲହରୀ ଭାଙ୍ଗୁଛି। ସହରବାସୀ ଓ ପଥଚାରୀ ଯାତାୟାତରେ ବାଧକ ସାଜିବା ସଙ୍ଗେ ଦୁର୍ଘଟଣାରେ ଗ୍ରସ୍ତ ହେଉଛନ୍ତି। ଏହି ପୋଲ ନିର୍ମାଣ ତ୍ରୁଟି ପାଇଁ ଯାଜପୁର ରୋଡ ଏଡିଏନ୍କୁ ଏହି କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ଦାୟୀ କରାଯାଇଛି। ଏନେଇ କୋରେଇ ସଂଗ୍ରାମ ସମିତିର ସଭାପତି ବିଦ୍ୟାଧର ମହାନ୍ତି, ସମ୍ପାଦକ ଅଭିମନ୍ୟୁ ମିଶ୍ର, କୋଷାଧ୍ୟକ୍ଷ ପ୍ରଦ୍ୟୁମ୍ନ ବୋଇତାଇ ଗଳିପୋଲର ନିର୍ମାଣର ଦୁର୍ନୀତିକୁ ତଦନ୍ତ ପାଇଁ ରେଳମନ୍ତ୍ରୀ, ରେଲୱେ ବୋର୍ଡର ଅଧ୍ୟକ୍ଷ, ପୂର୍ବତଟ ଜିଏମ୍କୁ ଦାବିପତ୍ର ଦିଆଯାଇଛି। 15 ଦିନ ମଧ୍ୟରେ ଏହି ଗଳିପୋଲ ନିର୍ମାଣ ତ୍ରୁଟିକୁ ଯଥାଶୀଘ୍ର ତଦନ୍ତ କରାଯାଇ ସ୍ଥାୟୀ ସମାଧାନ କରାନଗଲେ କୋରେଇ ସଂଗ୍ରାମ ସମିତି ପକ୍ଷରୁ ରେଳରୋକ କରାଯିବ ବୋଲି ଏହି ମର୍ମରେ ରେଳବାଇ ବୋର୍ଡ ଚେୟାରମ୍ୟାନ, ପୂର୍ବତଟ ଜିଏମ୍କୁ ଦାବିପତ୍ର ଦିଆଯାଇଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବିଦ୍ୟାଧର ମହାନ୍ତି, କୋରେଇ ସଂଗ୍ରାମ ସମିତିର ସଭାପତି।
ବର୍ତ୍ତମାନ
ଧନ୍ୟବାଦ ଜଣାଉଛି ଆପଣଙ୍କୁ। ଆପଣମାନେ ଜାଣିଛନ୍ତି, ଚୀନର ଦୁଃଖ ଯେମିତି ହ୍ୱାଙ୍ଗ ହୋ ନଦୀ, ସେମିତି ଯାଜପୁର ରୋଡର ଦୁଃଖ ବର୍ତ୍ତମାନ ହେଉଛି ଗଳିପୋଲ। ଯଦି ବାସ୍ତବ କ୍ଷେତ୍ରରେ ରେଳ ବିଭାଗ ଆସିକି ନିଜେ ଦେଖନ୍ତେ, ମୋଟରସାଇକେଲରେ ପଶନ୍ତେ, ସେ ଜାଣିପାରନ୍ତେ। ମୁଁ ହେଉଛି ଆମ ସାଂସଦ ଯାଜପୁରର, ସିଏ ଯଦି ଏପଟରୁ ପଶିକି ସେପଟରେ ମୋଟରସାଇକେଲରେ ଯାଆନ୍ତେ, ସେ ଅନୁଭବ କରନ୍ତେ ଯାଜପୁରର ଦୁଃଖ କ'ଣ। 6 କୋଟି 12 ଲକ୍ଷ ଟଙ୍କାରେ ଏକ ଅଟକଳ। ଇଏ ହେଉଛି ଗଳିପୋଲର କାର୍ଯ୍ୟ। ଇଏ ହେଉଛି ଇଷ୍ଟକୋଷ୍ଟ ରେଲୱେ। ଏ ଗଳିପୋଲ ପାଇଁ ଅନେକ ଦିନ ଧରି ସଂଗ୍ରାମ ଆମର କୋରେଇ ସଂଗ୍ରାମ ସମିତି, ଅନ୍ୟମାନେ କରିବା ପରେ ଫଳ ହେଲା କ'ଣ? ଫଳ ହେଲା ପ୍ରତାରଣା। ସବୁବେଳେ ଦେଖିବେ, ଯେତେ ଡ୍ରେନେଜ ପାଣି, ଯାହା ଲାଟ୍ରିନ୍ ଡ୍ରେନେଜରୁ ପାଣି ଆଉଛି, ସେ ପାଣି ସବୁବେଳେ ହେଉଛି ଡେଲି ମଟର ପଡୁଛି, ଶୁଖଉଛି, ପୁଣି ପାଣି ଆଉଛି। ଏବେ ତ ବର୍ଷା ହଉନି, ଏବେ ତ ବର୍ଷା ସିଜନ ନୁହେଁ। ଆ ପାଇଁ କିଏ ପ୍ରତିକାର କରିବ? ଆଗରୁ ଶୁଣିଥିଲେ ପିଲାଟି ବେଳେ, ଓଡ଼ିଶା ରାଜ୍ୟ ସରକାର ମାନେ ଦୁର୍ନୀତିଗ୍ରସ୍ତ, ରାଜ୍ୟ ପ୍ରଶାସନ ଦୁର୍ନୀତିଗ୍ରସ୍ତ, କିନ୍ତୁ ରେଳ ବିଭାଗ ଭାରି କଡ଼ା ଶାସନ। କିନ୍ତୁ ବର୍ତ୍ତମାନ ରେଳ ବିଭାଗ ହେଉଛି ଦୁର୍ନୀତିଗ୍ରସ୍ତ। ରାଜ୍ୟରେ ପୂର୍ତ୍ତ ବିଭାଗ କୁହନ୍ତୁ, ଆର୍&ବି କୁହନ୍ତୁ, ତାଙ୍କର ଆର୍&ବି ଏବଂ ଆରଡି ଡିପାର୍ଟମେଣ୍ଟ ହଉ, ତାଙ୍କର ହେଲେ ଟିକେ ରକ୍ଷାରକ୍ଷଣ ଅଛି। ରେଲୱେର କରପସନ କାହାକୁ କହିପାରିବେନି। କାରଣ କାହିଁକି? ଏ ପ୍ରାଇଭେଟାଇଜେସନ ହେଇଛି। ଏ ଡବଲ ଇଞ୍ଜିନ ସରକାର, କେନ୍ଦ୍ରର ଗୋଟେ ଇଞ୍ଜିନ, ରାଜ୍ୟର ଇଞ୍ଜିନ, ଡବଲ ଇଞ୍ଜିନ କା ସରକାର। ଏ କମାଲ ହଉଛି। ଇଏ ହେଉଛି ମାଲ କନଷ୍ଟ୍ରକ୍ସନ। ଆଜି ନିମ୍ନମାନର କାମ। ଆମେ କାହାକୁ କହିବେ କଥା? ବାଧ୍ୟ କରିକି ଆମେ ଦେଇଥିଲୁ। ଆପଣ କହିଲେ ଦୁଃଖ ପ୍ରକାଶ କରିବେ। ଆମେ ଓଡ଼ିଶା ଆମେ ଦେଇଥିଲୁ ଯେ ଆମେ ଏଠି ଅନଶନ କରିବୁ। ନିଜେ ରେଳ ବିଭାଗ ପଠେଇ ଖୋର୍ଦ୍ଧାର ସେ ଆଲୋଚନା କଲେ, କରିବେ। ତାପରେ କ'ଣ କଲେ? ଖାଲି ସେଡ୍ଟି କରିଦେଲେ। କିନ୍ତୁ ଯୋଉ ଦୁଃଖକୁ ସେଇ ଦୁଃଖ। ଏପଟରେ ଚାଲିକି ଯାଇପାରିବେନି, ସେପଟରେ ଚାଲିକି ଯିବେନି। ଆମ ଲେଖା ହେଇଥିଲା ରେକର୍ଡରେ। କୋରେଇ ସଂଗ୍ରାମ ସମିତି ଯୋଉ ପଦାଧିକାରୀ ମାନେ ଆସିଥିଲେ, ସେ ଭିଡିଓ କ୍ଲିପ୍ ଆପଣଙ୍କ କତିରେ ବି ଅଛି, ଆପଣ ଦେଖେଇ ପାରନ୍ତି। ଗୋପବନ୍ଧୁ ଛକରୁ ଟୁୱାର୍ଡସ ନହକା ବାଇପାସ, ପାଞ୍ଚାଳି ହୋଟେଲ ଦେଇ ସେପଟରେ ଯାଇପାରିବେ? ରାସ୍ତାରେ ଯାଇପାରିବେ? ପେଟ୍ରୋଲ ପମ୍ପରେ ପଶି ଯାଉଛନ୍ତି। ପେଟ୍ରୋଲ ପମ୍ପ ଜଣଙ୍କ ପର୍ସନାଲ ପ୍ରପର୍ଟି, କାହିଁ ପଶିକି ଯିବେ? ଲୋକ ଚାଲିକି ଯାଇପାରୁନାହାନ୍ତି। ଏ ଦୁଃଖ ପରିତାପର ବିଷୟ। ଗାୟତ୍ରୀ ବିହାର ଓଭରବ୍ରିଜ କାମ ହଉଥିଲା, ବନ୍ଦ ଅଛି। କ'ଣ ପାଇଁ ବନ୍ଦ ଅଛି? କିଏ କହିବ? ଡବଲ ଇଞ୍ଜିନ ସରକାର। ମୋ କହିବା କଥା, ଯଦି କେନ୍ଦ୍ର ସରକାରର ସେୟାର କରୁଛି, ରାଜ୍ୟ ସରକାର ସେୟାର ତୁରନ୍ତ ଦିଅନ୍ତୁ ନା। ଦିଟାକ ଇଞ୍ଜିନ ତ ଯୋଡ଼ି ହେଇଛନ୍ତି, ଅସୁବିଧା କୋଉଠୁ ଅଛି? ଏବେ ତ କହିପାରିବେ ନାହିଁ। ଯେମିତି ବିଜେଡି କହୁଥିଲା ଓଡ଼ିଶାକୁ ମାନେ ଓଡ଼ିଶାକୁ ଅଣଦେଖା କରୁଛି କେନ୍ଦ୍ର ସରକାର, ଓଡ଼ିଶାକୁ ଅବହେଳା କରୁଛି। ଏବେ ତ ଅବହେଳା କରିପାରିବେ ନାହିଁ। ଗାୟତ୍ରୀ ବିହାରର କାମ ବନ୍ଦ, ସେପଟେ ଲୋକ ଯାଉଛନ୍ତି, ଶହ ଶହ ଲୋକ ବ୍ୟାସନଗର ଆଜି ମରଣ ଯନ୍ତା ହେଇଛି। କହିବ କିଏ କାହାକୁ? ଲୋକ ପ୍ରତିନିଧି କ'ଣ ଦେଖା ହଉନି? ଯେଉଁମାନେ ଲୋକ ପ୍ରତିନିଧି ହେଇଛନ୍ତି, ଯେଉଁମାନେ ମା ମାଟି ପାଇଁ ଲଢ଼େଇ କରୁଛନ୍ତି, ଆମେ ମା ମାଟି ପାଇଁ ଲଢ଼େଇ କରୁଛୁ, ସେମାନେ ଜାଣିପାରୁନାହାନ୍ତି ଲୋକ କେତେ କଷ୍ଟରେ ଭୋଗୁଛନ୍ତି। ଗଳିପୋଲରେ ମୁଁ ଆଜି ପର୍ଯ୍ୟନ୍ତ ସେ ଦୃଶ୍ୟ ଦେଖି କେବେ ଯିବାକୁ ଚାହେଁନା। ବୁଲିକି ଯିବି 2 କିଲୋମିଟର, ବରଂ ଗଳିପୋଲ ଯିବି। ଏ ଦୁଃଖ ପରିତାପର ବିଷୟ। ଏଥିପାଇଁ ଗତକାଲି ଲେଟର ନମ୍ବର 22 କେକେଏସ୍ରେ 28ରେ ଆମେ ଦେଇଛୁ କୋରେଇ ସଂଗ୍ରାମ ସମିତି ପକ୍ଷରୁ ଡିମାଣ୍ଡ। ଏ ଲାଷ୍ଟ ଅଲ୍ଟିମେଟମ୍ ଇଷ୍ଟକୋଷ୍ଟ ରେଲୱେକୁ।
ଏଥିପାଇଁ ଆମେ କପି ଦେଇଛୁ Chairman Railway Board, GM East Coast Railway, Rail Bhavan Bhubaneswar, ମାନ୍ୟବର ଆରକ୍ଷୀ ଅଧୀକ୍ଷକ ଯାଜପୁର, ମାନ୍ୟବର ଜିଲ୍ଲାପାଳ ଯାଜପୁର। ଜିଲ୍ଲାପାଳ ଯାଜପୁର ସେଇବାଟେ ପଶିକି ଦୁଇଥର ଯାଇଛନ୍ତି, ଦେଖୁନାହାନ୍ତି ଗଳିପୋଲର ଅବସ୍ଥା। ଆମେ ଦେଇଛୁ ଏଡିଏମ୍ କଳିଙ୍ଗନଗର। କଳିଙ୍ଗନଗର ଏଡିଏମ୍ ଲାଗିଛି ସେଇଠି। କଳିଙ୍ଗନଗର ଏଡିଏମ୍ କଣ ଜାଣିପାରୁନାହାନ୍ତି? ଏ ଅଲ୍ଟିମେଟମ୍ ଆ ପରେ ଲେଖିତ ନ ହବ, ରେଳ ରୋକ କରାଯିବ। ଆମେ ଦେଖିବୁ କେତେ ତାକତ ଅଛି ଡବଲ ଇଞ୍ଜିନ ସରକାର ଗିରଫ କରିବା ପାଇଁ। ଆମେ ସହିବୁନୁ। ବ୍ୟାସନଗର ଏଠି କୋଟି କୋଟି ଟଙ୍କା ଦିଆଯାଉଛି, ଆପଣ ଇଷ୍ଟକୋଷ୍ଟ ରେଲୱେରେ ପକାନ୍ତୁ, ଯେତେ ରେଭିନ୍ୟୁ ଆଦାୟ ହେଉଛି। ବେଶୀ କୋଉଠି ହେଉଛି? ବେଶୀ ହେଉଛି ଜେଜେକେର ରେଲୱେ ଷ୍ଟେସନ। ଏଠି ଏକ୍ସପ୍ରେସ ଟ୍ରେନ୍ ରହୁନି। ଏଠି ପୁନେ ଯିବା ପାଇଁ ଟ୍ରେନ୍ ପାସ୍ କରୁଛି। ଏଠି ହଳଦିଆରୁ ଯାଉଛି, ୱେଷ୍ଟବେଙ୍ଗଲ ଦେଇ ଏବାଟେ ଯାଉଛି, ପୁନେ ଯାଇପାରିବେନି, କଟକ କିମ୍ବା ଭଦ୍ରକରୁ ଗାଡ଼ି ଚଢ଼ିବେ। କାହିଁ, କ'ଣ ପାଇଁ? ଆଜି ସୁପରଫାଷ୍ଟ ଟ୍ରେନ୍ 10 10ଟା ଟ୍ରେନ୍ ଯାଉଛି, ରହିପାରୁନି। ଥରେ ଏମପି ଯାଇକି କୁହନ୍ତୁନି, ରେଲୱେ ବୋର୍ଡରେ କୁହନ୍ତୁନି, ତାଙ୍କୁ ଲାଜ ମାଡୁଛି କହିବା ପାଇଁ? ଚାକିରି ଚାଲି ଯାଉଛି। ଏକମାତ୍ର ଆଜି ତାଙ୍କର ମେନ୍ ଷ୍ଟେସନ ଯାଜପୁର ଜିଲ୍ଲାର ହଉଛି ଜେଜେକେର ରେଲୱେ ଷ୍ଟେସନ। କାହିଁ କରୁନାହାନ୍ତି? ଲୋକ ଜନସାଧାରଣଙ୍କ ଭୋଟ ଦେଇଛନ୍ତି, ଜନପ୍ରତିନିଧି କାହିଁ କରିବେ ନାହିଁ? ଆମେ ଏହାକୁ ପ୍ରତିବାଦ କରୁଛୁ। ଲାଷ୍ଟ ଅଲ୍ଟିମେଟମ୍ ଦିଆଯାଉଛି ଇଷ୍ଟକୋଷ୍ଟ ରେଲୱେରେ। ଯଦି ଏହାର ପ୍ରତିକାର ନ କରିବେ, ଆଗାମୀ ଦିନରେ ଆନ୍ଦୋଳନ ହରତାଳ କରାଯିବ। ଆବଶ୍ୟକ ପଡ଼ିଲେ ଆମେ ରେଳ ରୋକ କରିବା ବାଧ୍ୟ ହବୁ। ଇଷ୍ଟକୋଷ୍ଟ ରେଲୱେର ନିଦ ଭାଙ୍ଗିବା ପାଇଁ ଆମେ ଏହାକୁ କରିବାକୁ ବାଧ୍ୟ।